ବନ୍ଧୁଗଣ, ଆଜି ଆମେ ମଣିଷର ଓଠରୁ ତା ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ସାଧାରଣତଃ ଓଠ ବାହାରକୁ ଦେଖାଯାଉଥିବାରୁ ବ୍ୟକ୍ତିର କିଛି ଚରିତ୍ର ବା ବ୍ୟକ୍ତିତ୍ୱ ପଦାକୁ ଫୁଟି ଉଠେ। ଓଠ ଦୁଇ ପ୍ରକାର ଥାଏ, ଦୁଇଟି ଥାଏ, ତଳ ଓଠ, ଉପର ଓଠ। ଯଦି ତଳ ଓଠ ଉପର ଓଠଠାରୁ ଅଧିକା ମୋଟା ଥାଏ, ତଳ ଓଠଟା ଉପର ଓଠ ଅଧିକା ମୋଟା ଥାଏ, ତେବେ ବ୍ୟକ୍ତି ଖାଦ୍ୟପେୟରେ ରୁଚି ରଖେ। ଯଦି ତଳ ଓ ଉପର ଓଠ ଉଭୟ ମୋଟା ଥାଏ, ତେବେ ବ୍ୟକ୍ତି ଲୋଭୀ, ଆତୁରିଆ ଏବଂ ସାହସୀ ଥାଏ। ଯଦି ତଳ ଓ ଉପର ଓଠ ଉଭୟ ସରୁ ଥାଏ, ତେବେ ବ୍ୟକ୍ତି ଦାର୍ଶନିକ, ସୌଖିନୀ ଆଉ ରୋମାଣ୍ଟିକ୍ ଥାଏ। ବ୍ୟକ୍ତିର ଓଠର ଦୁଇ କଡ଼ ବା ଏଜ୍ ଆର୍ଟିଷ୍ଟିକ୍ ୱେରେ ମୋଡ଼ି ହୋଇଥିଲେ, ତେବେ ବ୍ୟକ୍ତି ନାମକରା ହୁଏ, ତାର ଗୁଣ ବହୁ ଦୂରକୁ ବ୍ୟାପିଥାଏ। ବ୍ୟକ୍ତିର ପାଟି ଯଦି ଛୋଟ ହୋଇଥାଏ, ସେହି ଅନୁସାରେ ମୁହଁ ତୁଳନାରେ ସେହି ଅନୁସାରେ ଓଠ ବି ଛୋଟ ହୋଇଥାଏ ଓଠ, ତେବେ ବ୍ୟକ୍ତି କୁହାଳିଆ, ଅର୍ଥାତ୍ କାମ କମ କଥା ବେଶୀ କରିଥାଏ। ବ୍ୟକ୍ତିର ଓଠ ନ୍ୟାଚୁରାଲ ଗୋଲାପୀ ଥିଲେ ବ୍ୟକ୍ତି ରୋମାଣ୍ଟିକ୍, ଉଦ୍ୟମୀ, ପ୍ରେମୀ ଓ ସମ୍ବେଦନଶୀଳ ହୋଇଥାଏ। ଓଠରେ ଭାଙ୍ଗ ଚିହ୍ନ ପଡ଼ୁଥିଲେ କିମ୍ବା ଓଠ କଳା ଥିଲେ ବ୍ୟକ୍ତି ପରିଶ୍ରମୀ ହୋଇଥାନ୍ତି। ଧୂମପାନ କରୁଥିବା ବ୍ୟକ୍ତିର ଓଠ ମଝିରେ କଳା ଚିହ୍ନ ହୋଇଥାଏ। ପାଟି ଖୋଲିଲେ ଉପର ଓଠ ଉପରକୁ ବେଶୀ ଖସିଯାଇ ଦାନ୍ତ, ଉପର ଦାନ୍ତ ଦେଖାଯାଉଥିଲେ ବ୍ୟକ୍ତି ଖର୍ଚ୍ଚି ହୁଏ କିମ୍ବା ଧନର ଅଭାବ ଅନୁଭବ କରେ। କଥା କହିଲା ବେଳେ ଦୁଇ ଓଠର ଏଜ୍ ଉଚ୍ଚ ନୀଚ ଥିଲେ ବ୍ୟକ୍ତି କୁଟିଳ କି ମିଥ୍ୟା କଥା କହୁଥାଏ। ଦୁଇ ଓଠ ମଝିରେ ସବୁବେଳେ ଫାଙ୍କା ରହୁଥିଲେ ବ୍ୟକ୍ତି ବୋକା କିମ୍ବା କମ୍ ବୁଦ୍ଧିଆ ହୋଇଥାଏ। ଲିପଷ୍ଟିକ୍ ଲଗାଉଥିବା ମହିଳାମାନେ ପ୍ରାୟ ସେମାନଙ୍କର କିଛି ଗୁପ୍ତ ଅଙ୍ଗର କଲର୍ ସହ ମ୍ୟାଚ୍ କରି ଡିପ୍ କି ହାଲକା ଲିପଷ୍ଟିକ୍ କଲର୍ ଲଗେଇଥାନ୍ତି। ଦୁଇ ଓଠ ପାଟି ଭିତରକୁ ପଶି ଯାଇଥିଲେ ବ୍ୟକ୍ତି କମ୍ କଥାବାର୍ତ୍ତା କରିବାକୁ ଭଲ ପାଏ। ଓଠ ଉପରକୁ ବେଶୀ ବାହାରିଥିଲେ ବ୍ୟକ୍ତିର ସାଂସାରିକ କାମନା ବାସନା ତୀବ୍ର ଥାଏ। ବ୍ୟକ୍ତିର ହାଲକା ଉପରକୁ ଉଠୁଥିବା ଓଠକୁ ଉପରୁ ହାଲକା ହେଇକିରି ଉପରକୁ ଟେକି ହେଇକି ଥିବ ଓଠ, ଓଠକୁ ଲୋକ ଯୌନତାର ପ୍ରତୀକ ବୋଲି ମାନିଥାନ୍ତି। ଓଠରେ ତିଳ ଚିହ୍ନ ଥିଲେ ବ୍ୟକ୍ତି ସମସ୍ତ ସାଂସାରିକ କାମନା ବାସନା, ଖାଦ୍ୟପ୍ରିୟ, ଭୋଗୀ ମଧ୍ୟ ହୋଇଥାଏ, ପ୍ରିୟ ହୋଇଥାଏ, ଭୋଗୀ ମଧ୍ୟ ହୋଇଥାଏ। ବନ୍ଧୁଗଣ, ଆଜି ଓଠର ବିଷୟରେ ଜାଣିଲା, ଆଗକୁ ଆଖିର ବିଷୟରେ ମଧ୍ୟ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।